ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିରନ୍ତର ଭୋଟ ଚୋରିର ଅଭିଯୋଗ ଲଗାଉଛନ୍ତି। ସେ 2024 ଲୋକସଭା ନିର୍ବାଚନ ସହିତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମଧ୍ୟ ଭୋଟ ଚୋରିର ଅଭିଯୋଗ ଲଗାଇଛନ୍ତି। ଏହା ସହିତ ସେ ଦେଶବ୍ୟାପୀ ଜାଗରଣ ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତୁ ଜାଣିବା ବିଶ୍ୱରେ କେବେ କେଉଁଠାରେ ଭୋଟ ଚୋରିର ଘଟଣା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୋଟ ଚୋରି କ'ଣ? ପ୍ରକୃତରେ ଭୋଟ ଚୋରିର ଅର୍ଥ ଆଉ କିଛି ନୁହେଁ, ବରଂ ନିର୍ବାଚନରେ ଅନିୟମିତତା, ଭୋଟର ତାଲିକାରେ ତ୍ରୁଟି, ଜଣେ ବ୍ୟକ୍ତିଙ୍କ ଭୋଟ ଅନ୍ୟ ଜଣେ ଦ୍ୱାରା ଦିଆଯିବା, ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାମ ରହିବା ଆଦି ଘଟଣାକୁ ଭୋଟ ଚୋରି ଭାବରେ ଦେଖାଯାଇପାରେ। ଏହାକୁ ରୋକିବା ପାଇଁ କଂଗ୍ରେସ ଏବଂ ତାଙ୍କ ନେତା ରାହୁଲ ଗାନ୍ଧୀଙ୍କ ଡିଜିଟାଲ ଭୋଟର ତାଲିକା ଦେବାର ଦାବିକୁ ସମର୍ଥନ କରିଛି। ଏହି ଦାବି ପାଇଁ ସମର୍ଥନ ଗ୍ରହଣ କରିବା ନିମନ୍ତେ ଏକ ୱେବସାଇଟ୍ ଜାରି କରାଯାଇଛି। ସେହିପରି ଲୋକମାନଙ୍କୁ ମିସ୍କଲ୍ ମାଧ୍ୟମରେ ଏହି ଅଭିଯାନରେ ଯୋଡ଼ିବା ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ଆମେରିକା ନିର୍ବାଚନରେ ମଧ୍ୟ ଅନିୟମିତତାର ଅଭିଯୋଗ ଲାଗିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଅନିୟମିତତାର ଅଭିଯୋଗ ଲାଗିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ 2016 ନିର୍ବାଚନରେ ଅନିୟମିତତାର ଅଭିଯୋଗ ଲଗାଇଥିଲେ, କିନ୍ତୁ ପରେ ସେ ନିଜେ ନିର୍ବାଚନରେ ଅନିୟମିତତା ମାମଲାରେ ଫସିଗଲେ। 2020ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଜର୍ଜିଆରେ ଅନିୟମିତତାର ଅଭିଯୋଗ ଲାଗିଥିଲା। ଅଭିଯୋଗ ଥିଲା ଯେ ଟ୍ରମ୍ପ ଜର୍ଜିଆର ଅଧିକାରୀଙ୍କ ଉପରେ ଚାପ ପକାଇ ଜୋ ବାଇଡେନଙ୍କ ବିଜୟକୁ ଓଲଟାଇବାକୁ ଚେଷ୍ଟା କରିଥିଲେ। ଅଭିଯୋଗ ଥିଲା ଯେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଟ୍ରମ୍ପ ଓ ଜର୍ଜିଆର ରାଜ୍ୟ ସଚିବ ବ୍ରାଡ୍ ରାଫେନସଫର୍ଗରଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ହୋଇଥିଲା। ଏଥିରେ ଟ୍ରମ୍ପ ରାଫେନସଫର୍ଗରଙ୍କୁ ଜର୍ଜିଆରେ ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ଭୋଟ ଖୋଜିବାକୁ କହିଥିଲେ, କିନ୍ତୁ ପରେ ଟ୍ରମ୍ପ ଏଭଳି କୌଣସି ଅନିୟମିତତାକୁ ଅସ୍ୱୀକାର କରିଥିଲେ। ଏହା ବ୍ୟତୀତ ଆମେରିକୀୟ ଗୁପ୍ତଚର ସଂସ୍ଥାମାନେ ରିପୋର୍ଟ ଦେଇଥିଲେ ଯେ ରାଷ୍ଟ୍ରପତି ନିର୍ବାଚନରେ ରୁଷ ହସ୍ତକ୍ଷେପ କରିଥିଲା। ଏବେ ରୁଷର ରାଷ୍ଟ୍ରପତିଙ୍କ ଉଦ୍ଧୃତି ନେଇ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ତାଙ୍କ ନିର୍ବାଚନରେ ରୁଷ କୌଣସି ହସ୍ତକ୍ଷେପ କରିନଥିଲା। ତୁର୍କୀରେ ଅଧିକ ବାଲାଟ ପେପର ଛାପାଯାଇଥିଲା। ତୁର୍କୀରେ 7 ଜୁନ 2015ରେ ହୋଇଥିବା ସାଧାରଣ ନିର୍ବାଚନରେ ବଡ଼ ପରିମାଣରେ ଅନିୟମିତତାର ଅଭିଯୋଗ ଆସିଥିଲା। ଏହା ଅଲଗା କଥା ଯେ ସେତେବେଳେ ସତ୍ତାଧିକାରୀ ନ୍ୟାୟ ଓ ବିକାଶ ପାର୍ଟି 40.9% ଭୋଟ ପାଇ ମଧ୍ୟ ନିର୍ବାଚନରେ ହାରିଯାଇଥିଲେ। ତଥାପି ଅଭିଯୋଗ ଲାଗିଥିଲା ଯେ ନିର୍ବାଚନର ପ୍ରଚାର ସମୟରେ ତତ୍କାଳୀନ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନ ଅନିୟମିତତାର ଯୋଜନା କରିଥିଲେ। ଏଥିରେ ସତ୍ତାଧାରୀ ଦଳ ନିର୍ବାଚନରେ ସରକାରୀ ଯନ୍ତ୍ରଣାର ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ସାମିଲ ଥିଲା। ସବୁଠାରୁ ବଡ଼ ଅଭିଯୋଗ ଥିଲା ଭୁଲ ଭୋଟର ତଥ୍ୟର। ଯେଉଁଭଳି ଭୋଟର ତାଲିକାରେ ତ୍ରୁଟିର ଅଭିଯୋଗ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଗାଉଛନ୍ତି, ସେଭଳି ଭୋଟର ତଥ୍ୟର ଭୁଲ ବ୍ୟବହାର ଅଭିଯୋଗ ସେତେବେଳେ ତୁର୍କୀର ରାଷ୍ଟ୍ରପତିଙ୍କ ଉପରେ ଲାଗିଥିଲା। ତୁର୍କୀର ସୁପ୍ରିମ ଇଲେକ୍ଟୋରାଲ କାଉନସିଲ ଉପରେ ଆବଶ୍ୟକତାଠାରୁ ଅଧିକ ବାଲାଟ ପେପର ଛପାଇବାର ଅଭିଯୋଗ ଲାଗିଥିଲା, ଯାହା ବିବାଦକୁ ଆହୁରି ବଢ଼ାଇ ଦେଇଥିଲା। ରୋମାନିଆର ରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। 2014ରେ ହୋଇଥିବା ରୋମାନିଆର ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ପ୍ରଶ୍ନ ଘେରରେ ରହିଥିଲା। ନିର୍ବାଚନର ପ୍ରଥମ ପର୍ଯ୍ୟାୟ 2 ନଭେମ୍ବର 2004ରେ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ କୌଣସି ପ୍ରାର୍ଥୀ 50%ରୁ ଅଧିକ ଭୋଟ ପାଇନଥିଲେ। ତେଣୁ 16 ନଭେମ୍ବର 2014ରେ ପୁନର୍ବାର ନିର୍ବାଚନ କରାଯାଇଥିଲା। ଏଥିରେ କ୍ଲାଉସ୍ ଇଓହାନିସ୍ଙ୍କୁ ରାଷ୍ଟ୍ରପତି ଘୋଷଣା କରାଯାଇଥିଲା। ସେତେବେଳେ ଭୋଟରମାନେ ଏହା ବିରୁଦ୍ଧରେ ବିକ୍ଷୋଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭୋଟିଂ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲେ। ଏହା ଫଳାଫଳ ଉପରେ ପ୍ରଶ୍ନ ଉଠିଥିଲା, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନୂଆ ରାଷ୍ଟ୍ରପତି ପ୍ରତିଯୋଗିତାରେ କୌଣସି ସ୍ଥାନ ନଥିଲା। ଏହି ନିର୍ବାଚନରେ ଲାଞ୍ଚ କାରବାର ଅଭିଯୋଗ ମଧ୍ୟ ଲାଗିଥିଲା। କୁହାଯାଇଥିଲା ଯେ ନିର୍ବାଚନ ପ୍ରଚାର ସମୟରେ 6.5 ନିୟୁତ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। 8ରୁ 6 ରାଜ୍ୟରେ ଆଗୁଆ ଥାଇ ମଧ୍ୟ ହାରିଗଲେ ରାଇଲା ଓଡିଙ୍ଗା। କେନିଆରେ ଡିସେମ୍ବର 7ରେ ହୋଇଥିବା ସାଧାରଣ ନିର୍ବାଚନ ଉପରେ ମଧ୍ୟ ଅନିୟମିତତାର ଛାୟା ପଡ଼ିଥିଲା। ଏହି ନିର୍ବାଚନରେ କିବାକି ଓ ରାଇଲା ଓଡିଙ୍ଗାଙ୍କ ମଧ୍ୟରେ ସିଧାସିଧି ମୁକାବିଲା ଥିଲା। ମତାମତ ପୋଲରେ ରାଇଲା ସ୍ପଷ୍ଟ ଭାବରେ ଆଗ ଥିଲେ, କିନ୍ତୁ କିବାକିଙ୍କୁ ବିଜେତା ଘୋଷଣା କରାଯାଇଥିଲା। ଯଦିଓ ଜାତୀୟ ସଭାରେ ଓଡିଙ୍ଗାଙ୍କ ଦଳ ବହୁମତ ହାସଲ କରିଥିଲା। ଦେଶର 8ରୁ 6ଟି ରାଜ୍ୟରେ ମଧ୍ୟ ଓଡିଙ୍ଗାଙ୍କ ଦଳକୁ ବହୁମତ ମିଳିଥିଲା। ଏହାକୁ ଦେଖି ନିର୍ବାଚନ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା। ଏହାକୁ ଦେଖି କିବାକି ତରବରିଆ ଭାବରେ ପଦଭାର ଗ୍ରହଣ କରିଥିଲେ, ଯାହାପରେ ଦେଶବ୍ୟାପୀ ହିଂସା ସୃଷ୍ଟି ହୋଇଥିଲା।
ଏଥିରେ 1300 ଜଣ ମୃତ୍ୟୁବରଣ କରିଥିବା ବେଳେ 6 ଲକ୍ଷରୁ ଅଧିକ ଲୋକ ପଳାୟନ କରିଥିଲେ। ଯଦିଓ ପରେ ଓଡିଙ୍ଗା ଓ କିବାକି ମିଳିତ ଭାବରେ ସରକାର ଗଠନ କରିଥିଲେ ଓ ଓଡିଙ୍ଗାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା।